ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବୁ ମାଣିକ, ଆମେ ସବୁ ଯେତେବେଳେ ଅଭିନୟ କରନ୍ତି ଡ୍ରାମାରେ, ଯାତ୍ରାରେ, ଯେଉଁ 18ଟା ଚରିତ୍ର ହେଉଛି କି 20ଟା ଚରିତ୍ର, ସେଇ ହିସାବରେ ପୋଷାକ ଆଗରୁ ଆସିକି ରହୁଛି। ଯିଏ ଯେଉଁ ଚରିତ୍ରଟା କରିବ, ପୋଷାକଟା ସେଇ ଚରିତ୍ର ମଡ଼େଇବ ନା ନାହିଁ?
ଆଜ୍ଞା।
ସେ ଯେଉଁ ପୋଷାକ କେମିତି ହେବ, ସେ ପେଣ୍ଟିଂଟା କେମିତି ହେବ, ତାକୁ ଚିତ୍ରାଳୟରେ ମାଷ୍ଟର ଅଛନ୍ତି, ସେ ତାଙ୍କର ସେଇଭଳି ଫିଟିଂ କରିବେ। ଯେଉଁ 4 ଘଣ୍ଟାର ରୋଲ୍ କରିବ ସେ ଯେଉଁ ରୋଲ୍ କରୁ, ତାକୁ ସେରକମ ପୋଷାକ ତା ପାଇଁ ତିଆରି ହେଇଛି। ତା ପାଇଁ ସେ ପୋଷାକ ଆଗରୁ ତିଆରି ହେଇଛି। ଆଉ ଡାଇରେକ୍ଟର ଯେମିତି କହିଛି, ସେ ସେଇଭଳି ଭାବରେ ପୋଷାକ ମଧ୍ୟ ତାଙ୍କର ସବୁ ତିଆରି କରାହେଇଛି। ଯେତେବେଳେ ଆମର ସରିଗଲା ଡ୍ରାମା, ଅଭିନୟ ଯେତେବେଳେ ସରିଯାଉଛି, ସେତେବେଳେ କ'ଣ କରାହେଉଛି?
ପୋଷାକ ଓହ୍ଲେଇ ଦିଆହେଉଛି।
ସେ ପୋଷାକଟା ଓହ୍ଲେଇକି ରଖିଦିଆହେଉଛି, ଯେ ତା ଘରକୁ ଆସୁଛି ନା ନାହିଁ?
ଆଜ୍ଞା।
ଏଇଟା ଗୋଟେ ମଞ୍ଚର କଥା, ଅଭିନୟ ମଞ୍ଚ। ତାହେଲେ ଏଠି ଯେଉଁ ଆମେ ଅଭିନୟ କରିବା ପାଇଁ ଆସୁଛନ୍ତି, ଅଭିନୟ କରୁଛି କିଏ? ଆତ୍ମା କରୁଛି।
ଆଜ୍ଞା।
ଯଦି ସମୁଦ୍ର ଯଦି ପରମାତ୍ମା ହୁଅନ୍ତି, ତାଙ୍କ ଢେଉ ହେଉଛି ଆତ୍ମା ଗୁଡ଼ା। ବା ପରମାତ୍ମାଙ୍କର ଭାବର ରୂପ ଏଗୁଡ଼ା ସବୁ, ଏରକମ ଚରିତ୍ର ସବୁ ଆମେ ସବୁ ହେଇଛନ୍ତି। ସେଥିରେ ଗୋଟେ ଗୋଟେ ରୋଲ୍ ଦିଆହେଇଛି ଆମକୁ, ସେ ରୋଲ୍ ଅନୁସାରେ ଆମକୁ ପୋଷାକ ପିନ୍ଧା ହେଇଛି।
ଆଜ୍ଞା।
କାହାକୁ ବାଘ ପୋଷାକ ପିନ୍ଧା ହେଇଛି, କାହାକୁ ଗଧ ପୋଷାକ ପିନ୍ଧା ହେଇଛି, କାହାକୁ ମଣିଷ ପୋଷାକ ପିନ୍ଧା ହେଇଛି, ଆମର ଭିତରେ କାହାକୁ ମନ୍ତ୍ରୀ ପୋଷାକ ପିନ୍ଧା ହେଇଛି। ପୋଷାକ ତ ପିନ୍ଧା ହେଇଛି, କିନ୍ତୁ ଯେତେବେଳେ ଅଭିନୟ ସରିବ, ଆମେ ପୋଷାକ ଓହ୍ଲେଇବ ନା ନାହିଁ? ଆତ୍ମା ପୁଣି ତାର ପୋଷାକ ଓହ୍ଲେଇକି ସେ ଯାଇକି ଅନ୍ୟତ୍ର ଅଭିନୟ କରିବ। କ'ଣ ବୁଝି ହେଉଛି କଥା?
ଆଜ୍ଞା।
ଆମେ କେବଳ ଯେଉଁ ପୋଷାକ, ଶରୀର ଯେଉଁ ପୋଷାକ, ଏଠି ମୋ ପୋଷାକ କହୁନି, ଆତ୍ମା ଗୋଟେ ଶରୀର ରୂପ ପୋଷାକ ପିନ୍ଧୁଛି। ସେ ପୋଷାକ ତାକୁ ଦେଇଛନ୍ତି କିଏ? ପରମାତ୍ମା।
ଆଜ୍ଞା।
ଏଇ ରୋଲ୍ କରିବା ପାଇଁ ତାର କର୍ମଫଳ ଅନୁସାରେ ତାକୁ ଏଇ ପୋଷାକ ଦିଆହେଇଛି। ସେ ଏଇ ରୋଲ୍ କରିବ ବୋଲି ଏ ଶରୀର ପାଇଛି। କେଉଁଠି ମଣିଷ ପୋଷାକ, କେଉଁଠି ବାଘ ପୋଷାକ, କେଉଁଠି ହାତୀ ପୋଷାକ, କେଉଁଠି କୁକୁର ପୋଷାକ, ପୋଷାକ ମିଳିଛି। କିନ୍ତୁ ଶରୀର ଭିତରେ ଗୋଟାଏ ଜିନିଷ ଅଛି, ଆତ୍ମା। ବୁଝିଲା? ଆତ୍ମା ଭିନ୍ନ କିଛି ନାହିଁ। ଧର ଆମେ ମାଟିରୁ ଆମେ କେତେ ରକମ ଜିନିଷ କରିପାରୁଛନ୍ତି?
ବିଭିନ୍ନ ପ୍ରକାର।
ମାଠିଆ, କଳସ, ହାଣ୍ଡି, ଦୀପ, ଯେତେ ଯାହା ପାରୁଛ ତିଆରି ହେଉଛି।
ଦୀପ,
ତାର ମୂଳଟା କୋଉଟା?
ମୂର୍ତ୍ତି ତିଆରି। ମାଟି।
ସୁନାରୁ ଦେଖ କେତେ ଅଳଙ୍କାର ତିଆରି ହେଉଛି, ତା ମୂଳଟା କ'ଣ?
ସୁନା।
ତେଣୁ ପ୍ରତ୍ୟେକ ଭିତରେ ଆତ୍ମା ଅଛି, ମୂଳଟା ତ ଆତ୍ମା। କିନ୍ତୁ ଯେତେବେଳେ ଅଳଙ୍କାର ହେଇଯାଉଛି, ଆ ନା ହାର, ତା ନା ମୁଦି, ତା ନା ଚେନ୍, ତା ନା ମଥାମଣି, କେମିତି ନା ହେଇଯାଉଛି, କିନ୍ତୁ ମୂଳଟା କ'ଣ?
ସୁନା।
ସୁନା ବା ଆତ୍ମା। ମାଟିର ସେଇ ମୂଳଟା ମାଟି ନା ନାହିଁ? ତା ଭିତରେ ଯେତେ ତିଆରି କରିପାର, ତା ମୂଳଟା ହେଉଛି ମାଟି। ମାଟି ହେଲେ ବି ତା ନାଁ ବଦଳି ଯାଉଛି କଳସ, ହାଣ୍ଡି, ନନ୍ଦା, ଦୀପ, କେତେ କେତେ ନାଁ ହେଇଯାଉଛି।
କଳସ, ଠାକୁର ବି ମୂର୍ତ୍ତି ହଉଛି ନା ବାବା?
ହଁ, ଠାକୁର ମୂର୍ତ୍ତି ବି ହେଉଛି।
ଠାକୁର ନାମକରଣ ବି ହଉଛି।
ସବୁ ହେଉଛି। କିନ୍ତୁ ମୂଳଟା କ'ଣ ରହିଲା?
ମାଟି ରହିଲା।
ମାଟି, ସୁନା। ସେରକମ ଆତ୍ମା ସମସ୍ତ ମୂଳରେ ଅଛି। ତାର ଭାବର ରୂପ ଏଇ ଶରୀର ଗୁଡ଼ା ସବୁ ତିଆରି, ଏଇ ସଂସାରରେ ଯେତେ ରୂପ ଆମେ ଧରିଛନ୍ତି, ଅର୍ଥାତ୍ ପୋଷାକଟା। ତେଣୁ ଆମେ ପୋଷାକର ପୂଜା କରାହେଉଛି। ପୋଷାକଟା ପିନ୍ଧି କେତେ ଦିନ ରହିବ? ରାତି ପାଇଲେ ତ ପୋଷାକ ଖୋଲିକି ରଖିବେ ନା ପୋଷାକଟା ନେଇକି ଆସିବୁ ସେ କିଣିକି? ଏ ପୋଷାକଟାକୁ ଆମକୁ ଓହ୍ଲେଇବାକୁ ପଡ଼ିବ।
ପଡ଼ିବ।
ଯେମିତି ଆମେ ଘରକୁ ଆସିଲା ବେଳେ ଯେମିତି ମୋହ ରହେନା ସେ ପୋଷାକ ପ୍ରତି, ସେ ଯାତ୍ରା ପାଟିଆ ପଳେଇଯାଏ, ପୁଣି ତାପରେ ଯେଉଁ ରୋଲ୍ ହିସାବରେ କରେ, ଠିକ୍ ଆମେ ଇଏ ପୋଷାକ ଓହ୍ଲେଇକି ପୁଣି ଗୋଟେ ପୋଷାକ ପିନ୍ଧିବା, ସେଇଟା ଆମ କର୍ମଫଳକୁ ନେଇକି। ତେଣୁ ଆ ଦେହରେ କହିବାର କଥା ଯେ ସଂସାରରେ ସେ ଆତ୍ମା ହିଁ ସତ୍ୟ, ଏ ପୋଷାକ ବିଲକୁଲ ସତ୍ୟ ନୁହେଁ, ଶରୀର ବିଲକୁଲ ସତ୍ୟ ନୁହେଁ।
ନୁହଁ।
ଶରୀର ସତ୍ୟ
ନା, ଯେହେତୁ ଏଇଟା ଜଡ଼ ବସ୍ତୁ।
ନାଇଁ, ଏଇ କେତିକି ସମୟ ପାଇଁ ପିନ୍ଧିବା ପାଇଁ ଦିଆହେଇଛି ଶରୀରଟା, ସେ ସତ୍ୟ କେମିତି ହେଲା? ଆତ୍ମା ଚିରନ୍ତନ। ଧର ଗୋଟେ ଯାତ୍ରା ପାର୍ଟିଆରେ ଏଠୁ ଛାଡ଼ିଦେଲା, 5 ଦିନ ରୋଲ, ସେଠିକି ଯାଉଛି, ସେଠିକି ଯାଉଛି, ସେଠିକି ଯାଉଛି, ଗୋଟେ ଜାଗାରେ କ'ଣ ସେ ରହୁଛି କି?
ନା।
ତେଣୁ ଆମେ ଅଭିନୟ ସାରିକି ଚାରିଆଡ଼କୁ ଯିବା ପାଇଁ ପଡ଼ିବ। ଏଇ ପୋଷାକ ଓହ୍ଲେଇକି ପୁଣି ଗୋଟେ ପୋଷାକ ମଡ଼େଇବ, ପୁଣି ପୋଷାକ ମଡ଼େଇବ। ତେଣୁ ସେ ଆତ୍ମାକୁ ଜାଣିବା ହେଉଛି ସତ୍ୟ, ଆଉ ସବୁ ଅସତ୍ୟ।
ଆତ୍ମା ଭିନ୍ନ ବା ଆତ୍ମଜ୍ଞାନ ଭିନ୍ନ ଆଉ ଯାହାର ସଂସାରରେ ମିଥ୍ୟା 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 ମିଛ। ତେଣୁ ସେ ଆତ୍ମାକୁ ଜାଣିବା ଦରକାର। କିନ୍ତୁ ସେଇ ଆତ୍ମାକୁ ଜଣାଇବା ପାଇଁ ହେଲେ ସେରକମ ବିଚାରବନ୍ତ ଗୁରୁଙ୍କର ଆବଶ୍ୟକ ଅଛି। ତତ୍ତ୍ୱଜ୍ଞାତା ଗୁରୁ ବା ବ୍ରହ୍ମକୁ ଜାଣିଥିବା ଗୁରୁ ବା ପରମାତ୍ମାକୁ ଜାଣିଥିବା ଗୁରୁ, ସେଇ ଗୁରୁ ହିଁ ତୁମକୁ ସେଇଠିକି ପହଞ୍ଚେଇ ପାରିବ ବା ସେଇ ଦିଗରେ ତୁମକୁ ନେଇପାରିବ। କିନ୍ତୁ ଯେତେ ମୋତେ ଖରାପ ଭାବ, କିନ୍ତୁ ମୁଁ ପରିଷ୍କାର କହୁଛି, ଏବେ ସବୁ ବ୍ୟବସାୟ ଭିତ୍ତିକ ହେଇଯାଇଛି ବା ବ୍ୟବସାୟ ଚାଲିଛି, ଶରୀରର ବ୍ୟବସାୟ। ଆତ୍ମାର ବ୍ୟବସାୟ କେଉଁଠି ହୁଏ ନା। ଆତ୍ମାର କେଉଁଠି ବ୍ୟବସାୟ ନାହିଁ। ଯାହା ଚାଲିଛି ଶରୀରର ବ୍ୟବସାୟ ହେଉଛି।
ଶାରୀରିକ ବ୍ୟବସାୟ।
ସେ ମନ୍ଦିର ହଉ, ମସଜିଦ ହଉ, ବାବା ହଉ, ସାଧୁ ହଉ, ମନ୍ତ୍ର ହଉ, ଯନ୍ତ୍ର ହଉ, ଯେତେ ଯେ ଅଚ୍ୟୁତାନନ୍ଦ ପୁଣି ଯାହା ବି ଦ୍ୱାଦଶ ଜନ୍ମ ଭିତରେ କହିଥିଲେ, ପୁଣି 13 ଜନ୍ମରେ ଦେଖିବ ସେ ଏକଦମ ଗୋଟିଏ ସର୍ଟ ଶବ୍ଦରେ କହିଲେ, 13 ଜନ୍ମ ନିରାକାର। ଆଉ ପାଟି ଖୋଲିନି। 13 ଜନ୍ମ ହେଉଛି ନିରାକାର। ଆଉ କ'ଣ ଆକାରର କଥା କହିଛନ୍ତି କୌଣସି? ଦେଖିବ 13 ଜନ୍ମ ଶରଣ ଯଦି ବହି ପଡ଼ିବ, କୌଣସି ମନ୍ତ୍ର ଲେଖା ହେଇଛି? କୌଣସି ମନ୍ତ୍ର ଯନ୍ତ୍ର ତା ଭିତରେ କିଛି ନାହିଁ। କେବଳ ରାମ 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 ବ୍ରହ୍ମ ସ୍ମରଣା କରିବି, ରାମ କରିବି, ରାମ ତାରକା ମନ୍ତ୍ର, ଖାଲି ରାମ ତାରକା ରାମ ତାରକା। ଅର୍ଥାତ୍ ବ୍ରହ୍ମ କଥାକୁ ସେ କେବଳ କହିଛନ୍ତି। ରାମ ବ୍ରହ୍ମ ତିନିମୟ ଅବିନାଶୀ। ତେଣୁ ରାମ ହେଉଛନ୍ତି ବ୍ରହ୍ମ, ବ୍ରହ୍ମ ଶୂନ୍ୟ ନା ନାହିଁ, ନିରାକାର। ତେଣୁ ସେଇ ବାବଦରେ 13 ଜନ୍ମ ଶରଣ ଲେଖିଛନ୍ତି। ଆଉ ଗୋଟେ ଭଲ କଥା କହୁଛି, ମନେ ରଖ, ଦେବ ସଂସାରଟା କେମିତି ଚାଲିଛି। ଥରେ ଜଣେ ସାଧୁ, ବହୁତ ବଡ଼ ସନ୍ନ୍ୟାସୀ, ରୂପ ରୂପ ମାନେ ଦାଢ଼ି ହେଇଗଲା, ଚୂଳ ହେଇଗଲା, ନଖ ବେଶ ପୋଷାକ ପିନ୍ଧିଲେ, ପେଟ ବାହାରିଲା, ଝୁଲା ପକେଇଲେ, ଚନ୍ଦନ ଚର୍ଚ୍ଚିତ ହେଲେ।
ସାଧୁ ବେଶ,
ତମେ କ'ଣ ଆଉ ଭିତରଟା ଚିହ୍ନିଛ କି? ତାଙ୍କ ରୂପ ଦେଖି ଦଣ୍ଡବତ ହେଇଥାନ୍ତି। ଆମେ ହୁଅନ୍ତି ନା ନାହିଁ?
ଆଜ୍ଞା।
ସେ ତା ମନରେ ଯାହା ଥାଉ, ଆମେ ଆମ ଝିଅ ବୋହୂକି ଯାଇ ପହଞ୍ଚି ତମକୁ ଦଣ୍ଡବତ ହୁଅନ୍ତି ବାବା ବା ବାପା ବୋଲି କହି। କି ଯଦି ଭିତରୁ ଠିକ୍ ହେଇନଥିବ, ସେ ପାପା କି ତ ପକେଇବ ନା ନାହିଁ?
ହଁ।
ରାବଣ ତ ସେଇ ଛଦ୍ମବେଶ ଧରିଥିଲା ନା ନାହିଁ?
ଆଜ୍ଞା।
ପାପ ଦୃଷ୍ଟି ପଡ଼ିଲା ନା ନାହିଁ?
ଆଜ୍ଞା।
ରୂପଟା ବଦଳେଇ ଦେଲେ କ'ଣ ପାପ ଦୃଷ୍ଟିଟା ବଦଳିଯିବ? ବୁଝିହେଉଛି ନା? ସେ ସାଧୁ ଜଣକ ବୟସ୍କ ସାଧୁ, ସେ ଗୋଟେ ଟ୍ରେନରେ ଯାଉଥିଲେ। ସେ ଟ୍ରେନରେ ଯାଉଥିଲେ, ଯେତେବେଳେ ଟ୍ରେନରେ ଯାଉଥିଲେ, ସାଧୁମାନଙ୍କର ଟିକେଟ୍ କ'ଣ ଦରକାର? ସାଧାରଣତଃ ଟିଟିଆଇ ଟିକେ ଦୟା କରନ୍ତି, ହଁ ବାବାଙ୍କ ଲୋକ ଯାଉଛନ୍ତି ତ ଚାଲ। କିନ୍ତୁ ସେଠି ଯେଉଁ ଟିଟିଆଇଟି ଥିଲା, ସିଏ ଭାରି ଷ୍ଟ୍ରିକ୍ଟ ଥିଲା। କହିଲା, ଗୋଟେ ଗୋଟେ ବା ଆପଣ ଟିକେଟ୍ ଦେବା। କହିଲା, କ'ଣ ସାଧୁମାନଙ୍କ ତ ଟିକେଟ୍ ନେବ? କହିଲେ, ସାଧୁମାନେ କ'ଣ ଆପଣଙ୍କ ମରା ହେଇଛି ଟିକେଟ୍ ନା? ଆପଣଙ୍କୁ ଆମ ଗଭର୍ଣ୍ଣମେଣ୍ଟ କହିଛି ସାଧୁଙ୍କୁ ଛାଡ଼ିଦେବ। ତମେ ଟ୍ରେନ୍, ଗଭର୍ଣ୍ଣମେଣ୍ଟ ଟ୍ରେନ୍ରେ ଚଢ଼ିଲ ମାନେ ତମେ ପଇସା ଦେବ। ମୋ କାମ ହେଉଛି ମୁଁ ଟିକେଟ୍ କରିବି। କହିଲା, ମୁଁ ତ ଟିକେଟ୍ କରିବି ନାହିଁ। କହିଲେ, ଟିକେଟ୍ ନ କଲେ ଆପଣଙ୍କୁ ଓହ୍ଲେଇ ଦେବି। କହିଲା, ତୋର ଏତେ ସାହସ, ମୋତେ ଓହ୍ଲେଇ ଦେବୁ? ମୁଁ ତୋତେ ଅଭିଶାପ ଦେଇକି ଭସ୍ମ କରିଦେବି। କହିଲା, ଭସ୍ମ କରିଦେ, ଜାଣିବ, ଭସ୍ମ କରିଦେବୁ, ଗଲା ଗଲା, ଆଉ କ'ଣ ଅଛି? କିନ୍ତୁ ମୋ ଡ୍ୟୁଟିଟା ତ କରିବି। ସେଠୁ ଯେମିତି କିଏ ରାଗିଗଲା? କିଏ?
ସାଧୁ ବାବା।
ଟିଟିଆଇ ହୁଇସିଲ୍, ତାର ଯେଉଁ ଚେନ୍ ଟାଣିଲା, ଗାଡ଼ି କ'ଣ କଲା, ଫଟକିନି ଅଟକିଲା। କିଛି ସମୟ ଯାଇ ଧରିଲା ତା ହାତକୁ, ଘୋଷାରି ଘୋଷାରି ନେଇକି ଗେଟ୍ କତିରେ ହେଇ ତଣ୍ଟିଆଟେ ପକେଇଦେଲା। କାହାକୁ?
ସାଧୁ।
ସାଧୁ। ସାଧୁ ଟିକେ ପଡ଼ିଗଲା ଯାଇ ସେଠି। ତାପରେ ସାଧୁ ତାର ସେଇଠି ସେ କଉଠି ହେଇକି ଧ୍ୟାନରେ ବସିଗଲା। ସରିଲା। ଲୋକ ଅନେଇଛନ୍ତି, ଲୋକ ତ ଗାଡ଼ିଟା କାହିଁ ବନ୍ଦ ହେଲା ନା, ଏଇଭଳିଆ କଥା। ତାପରେ ଯେତେବେଳେ ଟ୍ରେନ୍କୁ ଷ୍ଟାର୍ଟ କରାନ୍ତି, ଟ୍ରେନ୍ ଆଉ ଷ୍ଟାର୍ଟ ହେଲା ନାହିଁ, କୌଣସି ପ୍ରକାର ଷ୍ଟାର୍ଟ ହେଲା ନାହିଁ। ହୁଇସିଲ୍ ପରେ ହୁଇସିଲ୍ ପରେ ହୁଇସିଲ୍ ଯିଏ ବଜାଉଛି ସିଏ ପେଁ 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 ପେଁ, ଇଏ ବି ଷ୍ଟାର୍ଟ ଦେଉଛି, ଜମା ହେଉନି। ଯେତକ ଚପରାସି ଯେଉଁ ସିଏ ବି ଦୌଡ଼ା ଦୌଡ଼ି ହେଉଛି, ହେଉନି। ଲୋକ 3000 ବୁଝି ହେଇଗଲେଣି ଯେ ଗାଡ଼ି ଶୀଘ୍ର ଗଲେ ଆମେ କେଉଁଠି ଅଫିସିଆଲ ଯିବୁ, କିଏ କେଉଁଠି ଡ୍ୟୁଟି କରିବ, କାହାର ରୋଗୀ ଅଛି। ଘଟଣା କ'ଣ ନା, ଇଏ ଗୋଟେ ସାଧୁକୁ ତଣ୍ଟିଆ ମାରି ବାହାର କରିଦେଇଥିବାରୁ ସାଧୁ ସେଠି ଧ୍ୟାନରେ ବସିଛି, ଗାଡ଼ି ଚାଲୁ ନାହିଁ। ସାଙ୍ଗେ ସାଙ୍ଗେ ଷ୍ଟେସନକୁ ଫୋନ୍ ହେଲା, ଷ୍ଟେସନ ମାଷ୍ଟର ବି ଆସି ପହଞ୍ଚିଗଲା ସେଇ 20-25 ମିନିଟ୍ 40 ମିନିଟ୍ ଭିତରେ। କ'ଣ ହେଇଛି ନା, ଟ୍ରେନ୍ ଚାଲୁନି। କାହିଁକି ନା, ସେ ସାଧୁକୁ ଧକ୍କା ମାରିକି ବାହାର କରିଦେଇଛି। ଲୋକ ହେଇଗଲେ କାହା ପଟ?
ସାଧୁ ପଟ।
ଗୋଟେ ସାଧୁ ମହାତ୍ମା ଯାଇକି ତମେ ତ ଧକ୍କା ମାରିକି ବାହାର କରିଦେବ। ସେଠୁ ସେ ଷ୍ଟେସନ ମାଷ୍ଟର ଦେଖିଲା, ଏ ହଜାର ହଜାର ଲୋକ ସବୁ ହେଇଗଲେଣି କାହା ପଟ? ସାଧୁ ପଟ। ବାଡ଼ାବାଡ଼ି ଭଙ୍ଗା ଭଙ୍ଗି କରିବେ, ଏଣେ ତ ଲେଟ୍ ହେଉଛି, ଗାଡ଼ି ଷ୍ଟାର୍ଟ ହେଉନି। ସେଠୁ ସେ ଟିଟିଆଇ କହିଲେ, ଯାଅ ତ ତାଙ୍କୁ ଭୁଲ ମାଗ, ଯାଅ ତାଙ୍କୁ ଭୁଲ ମାଗି ଆଣ ଗାଡ଼ି। କହିଲେ, ମୁଁ କାହିଁ ଭୁଲ, ମୁଁ ଡ୍ୟୁଟି କରିଛି ମାନେ ଡ୍ୟୁଟି।
ମୁଁ ତ ଭୁଲ କରିଛି, ମୁଁ ଯିବି।
ମୁଁ ଭୁଲ କରିନି। ସାଧାରଣ ଲୋକ ଯେଉଁ ବିଚାର, ତାଙ୍କ ପାଇଁ ସେ ବିଚାର ହେଉଛି। କହିଲା, ଆରେ କ'ଣ ସାଧାରଣ ଲୋକ ଯେଉଁ ବିଚାର କରୁଛୁ, ବର୍ତ୍ତମାନ ଯେଉଁ ହଜାର ହଜାର ଲୋକ ତୋତେ ବାଡ଼େଇ ମାରିଦେବେ।
ତୁ ତ ବଞ୍ଚିଲେ ତ ବିଚାରଟା ଦେଖେଇବୁ ନା, ମୋ କଥା ମାନିକି ଯା, କ'ଣ କର ଭୁଲ ମାଗ। ସେଇଠୁ ସେ ଯାଇକି ପାଦ ଧରିକି ଭୁଲ ମାଗିଲା, କହିଲା ମତେ ଭୁଲ କ୍ଷମା କରିଦିଅ। ଯେମିତି ତାଙ୍କୁ ଧରିକି ନେଇଯାଇଛି କେଉଁଠିକି?
ଟ୍ରେନ୍।
ଟ୍ରେନ୍କୁ। ଇଏ ଜମା ଟ୍ରେନ୍କୁ ଆଇଲେନି, କହିଲେ ନାଇଁ ଆଉ ଯିବି ନାଇଁ, ଏଇ ଗଛ ମୂଳେ ମୁଁ ମୋର ବସିବି, କିନ୍ତୁ ମୁଁ ହାତ ଟେକି ଦେଉଛି, ତମ ଗାଡ଼ି। ଯେମିତି ହାତ ଟେକିଦେଲେ ଗାଡ଼ି ଷ୍ଟାର୍ଟ ଦେଲା, ଷ୍ଟାର୍ଟ ହେଲା। ଏଇ ଥିଲେ ଲୋକ ତା ଭିତରେ କେତେ, 2000 3000। ବଡ଼ ଟ୍ରେନ୍, ହାରାହାରି ଯଦି 500 1000 ଟଙ୍କା ଲେଖା ସେଠି ପକେଇ ଦେଇଗଲେ, ତମେ କେତେ ଟଙ୍କା ପାଇଗଲ?
ବହୁତ ଟଙ୍କା।
ବହୁତ ଟଙ୍କା ପାଇଗଲା। ମାନେ
3-4 ଲକ୍ଷ ଟଙ୍କା ପାଇଥିବ।
4 ଲକ୍ଷ ଟଙ୍କା ହେଇଗଲା, ଗଦା ହେଇଛି। ଟଙ୍କା ପୁରା ଗଦା କରିଦେଲେ, ଆଉ କ'ଣ?
ହଁ, ଯିଏ ପାରିଲା ପକେଇଲା, ଆଉ ଏଇଭଳିଆ ସାଧୁ।
ଏଭଳିଆ କ'ଣ କୋଉଠି କେହି ପ୍ରତ୍ୟେକ ଦେଖିଛନ୍ତି ଏଭଳି ଘଟଣା ଯେ ଗଭର୍ଣ୍ଣମେଣ୍ଟ ଟ୍ରେନ୍କୁ ବନ୍ଦ କରିଦେଇଛି? ତାପରେ ଏଇ କଥାଟା କ'ଣ ହେଲା, ଚାରିଆଡ଼େ ପ୍ରକଟ ହେଇଗଲା।
ପ୍ରକଟ ହେଇଗଲା।
ତାପରଦିନ ମନ୍ଦିର ସେଠି, ତାପରଦିନ ଦେଖିଲା ବେଳକୁ ସାଧୁଙ୍କର ମନ୍ଦିର ହେଇସାରିଲାଣି। ସାଧୁ ସେରମ ଧ୍ୟାନରେ ବସି ବସ୍ତା ବସ୍ତା ଟଙ୍କା ଚାଲିଲା। ବୁଝିଲା କି କ'ଣ ସାଧୁ? ତାହେଲେ ସେଭଳିଆ ସାଧୁ ଅଛନ୍ତି ନା ନାହିଁ? କିନ୍ତୁ ତା ମୂଳଟା ଜାଣିଲେ ତୁ ମୂର୍ଚ୍ଛା ହେଇଯିବ।
ପ୍ରକୃତ ରହସ୍ୟଟା।
ତା ମୂଳଟା ରହସ୍ୟ ଜାଣିଲେ ତୁ ମୂର୍ଚ୍ଛା ହେଇଯିବ। କ'ଣ ନା ସେ ଆଗେ 10,000 ଦେଇଛି ଡ୍ରାଇଭରକୁ, 10,000 ଦେଇଛି କ୍ଲିନରକୁ ଯିଏ ବେଲ୍ ମାରିବ, ଚପରାସିକି 10,000 ଦେଇଛି ଯେ ଏ ଘଟଣା ହେବ, ତମେ କିନ୍ତୁ ଗାଡ଼ି ଷ୍ଟାର୍ଟ କରିବ ନାହିଁ, ତାପରେ ମୁଁ ତମକୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦେବି। ସେ କହିଲେ 10,000 ଦେଉଛନ୍ତି ଆପଣ, ଲକ୍ଷ ଟଙ୍କା ଦେବେ ଦରମା।
ତମର ଦରମା ପରେ
ମୁଁ ତ କହିଲି ତ ଲକ୍ଷ ଲକ୍ଷ ଟଙ୍କା ଦରମା
ଦେବି।
ଦେ। କେତେ ଲକ୍ଷ ନେବୁ? ମାସରେ ତ 30 ଲକ୍ଷ, 50 ଲକ୍ଷ। ସିଏ ତାଙ୍କ 3 ଜଣଙ୍କୁ 3 ଲକ୍ଷ ଦେଲା, କ'ଣ ତାର ଅସୁବିଧା ହେଉଛି? ଆଉ 40 ଲକ୍ଷ ତାର। ଇଏ ତ ସାଧୁ ନା ନାହିଁ? କଳିଯୁଗରେ ଏହା ସତ୍ୟ ଘଟଣା, ଏଇଟା ସତ୍ୟ ଘଟଣା, ମିଛ ଭାବନା, ଏଇଟା ପୁରା ସତ୍ୟ ଘଟଣା। ଏଇ କାରସାଦି।
ପ୍ଲାନ୍ କରି ପ୍ଲାନ୍ କରିକି ଗୋଟିଏ ଘଣ୍ଟା ଭିତରେ
ପ୍ଲାନ୍ କରିକି ତା ପୂର୍ବରୁ ଏ କଥାଟା କରିଛନ୍ତି। ଗାଡ଼ିଟାକୁ ସେ ନିଜେ ଷ୍ଟାର୍ଟ କରିନାହାନ୍ତି, ସିଏ ମିଛରେ ପେଁ ପେଁ କରୁଛି, ଚପରାସି ମିଛରେ ଖାଲି ଦୌଡ଼ିକି କହୁଛି, ଟିଟିଆଇ ବି ସେଇ ରୋଲରେ ଅଛି। ଇଏ କରିକି କରିବ, ଯାଇକି ଭୁଲ ମାଗିବ।
ସେଇ ସେଇ ପଇସା ଖାଇବ।
ଇଏ ରୋଲରେ ବି ଅଛି, ସିଏ ବି ପଇସା ଖାଇଛି। ତାପରେ ମନ୍ଦିର ସେଇ 4 5 ଜଣ ମିଶିକି, ବାବାଜୀ ଇଏ 4 5 ମିଶିକି ମନ୍ଦିର ହେଲା। ଦରମା ପାଇଲେ କେତେ ଲେଖା?
ଲକ୍ଷେ ଟଙ୍କା।
କାହାକୁ ଠକିଲେ? ଏଇ ସରଳ ଲୋକଙ୍କୁ ଠକିଲେ ନା ନାଇଁ, ଭଗବାନ ନାଁ କହିକି? ଯଦି ସେଇଠି ଜଣେ ବିଚାର କରିଥାନ୍ତା, କୋଉ ମନ୍ତ୍ର ଅଛି ଏମିତି ସଂସାରରେ ଗାଡ଼ିଟାକୁ ଅଟକେଇବ? ମଣିଷ ବିଚାର କରିପାରୁଛି କି?
ଭାସମାନ ଅବସ୍ଥାରେ ଅଛି ସବୁ।
ଜଣକୁ ଆଗେ ପଚାର, ତୋ ଘର ପାଖରେ ଥିବା ଯୋଉ ଗଛଟା ଅଛି ସେ କୋଉଦିନ ମରିବ କହ। ତୋ ଘରେ ତୋ ବାପ ମା ଭାଇ ବନ୍ଧୁ ଯେ ରହିଛ, କାହାର କୋଉଦିନ ମୃତ୍ୟୁ ଅଛି କହ। ଯଦି ତୁ କହିଦେବୁ ତାହେଲେ ତୁ ମାଳିକା କୋଉଦିନ ହବ ତୁ ବି କହିଦେବୁ। ଜାଣିବା ଆଉ କ'ଣ? ତୁ ତୋ ମରଣ ଜାଣିନୁ, ତୋ ବାପ ମରଣ କୋଉଦିନ ଜାଣିନୁ, ତୋ ଘର ପାଖରେ ରହିଥିବା ଗଛର କୋଉଦିନ ମରଣ ଜାଣିନୁ, ମାଳିକା ମରଣଟା ଜାଣିଛୁ କୋଉଦିନ ପୃଥିବୀ ମରିଯିବ। ଏଗୁଡ଼ା ସବୁ ବାହାପିଆ କଥା ନୁହଁ, ପୁରା ବାହାପିଆ।
ଏବେ ବାବା ଯୋଉ ବର୍ତ୍ତମାନ ଆଲୋଚନା ଟିଭି ମାଧ୍ୟମରେ ସବୁ ଚାଲିଛି ମାଳିକା ବିଷୟରେ।
ମାଳିକା କଥା ହେଉଛି ସେଠି ଲେଖିଛନ୍ତି ଅଚ୍ୟୁତାନନ୍ଦ ନିଜେ ଯେ ମୁଁ ଉଦୟ ହେଇକି ମୋରି କଥା ବୁଝେଇବି। କୋଉ କଥା? 12 ଜନ୍ମର କଥା। ପ୍ରଥମ କଥା, ଯିଏ ଅଚ୍ୟୁତାନନ୍ଦ ଆସିବ ସେ 12 ଜନ୍ମ କାହିଁକି ବୁଝିବ?
ହଁ, ସେ କାହିଁକି ବୁଝତେ ଯିବ?
ଯୋଉଟାକୁ ପାସ୍ ପାସ୍ କରି ଦଶମ ଶ୍ରେଣୀ ନବମ ଶ୍ରେଣୀ ପଢ଼ିକି ସେ ଯେତେବେଳେ ଦଶମ ପାସ୍ କରି ପଳେଇଲାଣି, ସେ ବର୍ତ୍ତମାନ କଲେଜ କଥା ବୁଝିବ ନା ଏଇ କ୍ଲାସ୍ର ବହି ଗୁଡ଼ା ପଢ଼ିବ?
ନା, ସେ ପିଜି କରିବ ନା ପାଠ।
ତେଣୁ ସିଏ 12 ଜନ୍ମରେ ଯେତେବେଳେ ଯେଉଁଭଳି ଅବସ୍ଥାକୁ ଆସୁଛନ୍ତି ସେଇ କ୍ଲାସ୍ର ଲେଖା ଲେଖା କରି କରିକା ଯାଇଛନ୍ତି। ଯେତେ ଉପରୁ ଉପରୁ ଯାଇଛନ୍ତି ସେ କ୍ଲାସ୍ର ଲେଖା ଗୁଡ଼ା ସେୟା ହେଇଛି। 12 ଜନ୍ମର ଶେଷ କ୍ଲାସ୍ରେ ବି ସେ ଲେଖିଛନ୍ତି। ଯେତେବେଳେ 13କୁ ପଳାଉଛନ୍ତି ଲେଖା ବନ୍ଦ ନା ନାହିଁ?
ବନ୍ଦ।
12 13ରେ ହେଲେ ସ୍ଥିତ ବନ୍ଧା ହୋଇବ ଭାଗବତ। ଯେତେବେଳେ 13କୁ ପଳେଇଲେ ତାଙ୍କର ଭାଗବତ ଦରକାର ଅଛି କି?
ନା, ଆବଶ୍ୟକତା ନାହିଁ କିଛି।
ଯିଏ ନିର୍ବେଦକୁ ଗଲେ ବେଦର ଦରକାର ଅଛି କି?
ନା।
ହଁ, ସେମାନେ ଯେ ବୈଷ୍ଣବ ହେଇଗଲେ ବା 12 ଜାତି 13 ଗୋଲା ବା ବୈଷ୍ଣବ ହେଇଗଲେ, ତାଙ୍କ କତିରେ କ'ଣ ରହିଲା? ବୈଷ୍ଣବ ହେଲେ ଗଲା, ତାଙ୍କ ଜାତି ପରେ କିଛି ନାହିଁ।
କିଛି ନାହିଁ।
କିନ୍ତୁ ଇଏ ଯେଉଁ ଚିତା କାଟି ଯେଉଁ ବୈଷ୍ଣବ, ସିଏ ବୈଷ୍ଣବ ନୁହଁ। ବୈଷ୍ଣବ ମାନେ ବିଷ୍ଣୁ ବା ବ୍ରହ୍ମକୁ ଜାଣିଥିବା।
ବିଷ୍ଣୁ ଜାଣନ୍ତି ବୈଷ୍ଣବ, ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ।
ତାଙ୍କ ଜାତିଭେଦ ରହିବ କି?
ନା।
ବୁଝିଲା?
ଜାତିଆଳି ମନୋଭାବ ତ ବେଶୀ।
ତେଣୁ ଅଚ୍ୟୁତାନନ୍ଦ 13 ଜନ୍ମରେ ଯେଉଁଠି ଆସିଥିବେ ସେ କେବେ 12 ଜନ୍ମର ବହି ପଢ଼ିକି ବୁଝାଉନଥିବେ। ଏଇଟାକୁ ମନେ ରଖ, କେବେ ବୁଝେଇବେ ନାହିଁ।
ତାଙ୍କ ପାଖରେ ଏମିତି ଶକ୍ତି ଅଛି, ସେ 13 ଜନ୍ମର କଥା କାରବାର କରିବେ, ବାହାର କାରବାର
କରିବେ ନାହିଁ।
ବା ତାଙ୍କ ସହିତ 12 ଜନ୍ମ ଧରି ଯେଉଁ ଶିଷ୍ୟ ଲାଗି ରହିକି ଆସିଛନ୍ତି ଏପର୍ଯ୍ୟନ୍ତ, ଯେଉଁ ଶିଷ୍ୟ ଅଛନ୍ତି, ସେ କେବେ 12 ଜନ୍ମ କଥାକୁ ବୁଝିବେ ବି ନାହିଁ। କାରଣ ସେ ବୁଝିଛନ୍ତି ଆଗରୁ। ସେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏଇଗୁଡ଼ାକୁ ସେ କେବେ ବୁଝିବେ ନାହିଁ। କହିବେ ଖାଲି ଆମକୁ ବ୍ରହ୍ମ କିଏ ଜଣାଉଛି ଜଣା। କାରଣ ଗୁରୁ ଶିଷ୍ୟ ଆଗରୁ ଟ୍ରେଣ୍ଡ ଅଛନ୍ତି।
ମାନେ ସମ୍ପର୍କ ଅଛି।
ଆଗରୁ ନାହିଁ, ସେ 12 ଜନ୍ମରେ ସିଏ ଆଇଛନ୍ତି, ଇଏ ଆଇଛନ୍ତି। ଗୋଟେ ଗୋଟେ କ୍ଲାସ୍ ପଢ଼ା ହେଇଛି, ଇଏ ଗୁରୁ ପଢ଼େଇଛି, ଶିଷ୍ୟ ପଢ଼ିଛନ୍ତି। ଖାଲି 13 କ୍ଲାସ୍ଟା ଅଛି, ଗୁରୁ ପଢ଼େଇବ, ସେ ପଢ଼ିବ। ସେ 12 କ୍ଲାସ୍ କଥା କାହିଁ ପଢ଼ିବେ କି? ଯିଏ ମନ୍ତ୍ର ପଢ଼ୁଛି, ଯନ୍ତ୍ର ଧରୁଛି, ଅମକେଇ କରୁଛି, ଧମକେଇ କରିବ, ଇଏ ବୋଲେ ତାଙ୍କ ଶିଷ୍ୟ ନୁହନ୍ତି। ତାଙ୍କ ଶିଷ୍ୟ କେବଳ ବ୍ରହ୍ମଧ୍ୟାୟୀ ହେଇଥିବେ। ସେ କାହା କଥା ମାନିବେ? ଏ ବାର କଥା ଛାଡ଼, ଏ ବାର କଥା ଛାଡ଼, 13 କିଏ ଜାଣିଛି କୁହ। ସେ ତା ଶିଷ୍ୟ, ତା ଗୁରୁ ଶିଷ୍ୟ, ସେ ତାଙ୍କର ଆଗରୁ କୁହାକୁ ହେଇଛନ୍ତି। ଯେକୌଣସି ବହିରେ ପଢ଼ିଲେ ଯେ ଏଇ ଯେଉଁ ଲୀଳାକୁ ପାଶୋରିବା, ପୁଣି 13 ଜନ୍ମ ହେଲେ କହିବା, ଏ ଲୀଳାକୁ ପାଶୋରି ଯିବା, ଏଗୁଡ଼ା କ'ଣ ହେବ ଆମର ଆଉ?
ଏଗୁଡ଼ା ଆବଶ୍ୟକ ନାହିଁ।
ସେ ତ ନିଜେ କହିଛନ୍ତି ନା ନାହିଁ। ତେଣୁ ଏଠି ଯେଉଁ ଦେଖିବ, ଆଜି ବୋଧେ ଜଣେ କିଏ ଫୋନ୍ କରିଥିଲେ, ସେ ବୋଧେ ଗଞ୍ଜାମରୁ କଣ୍ଟାପଡ଼ା ନା କ'ଣ ଏମିତି ଗୋଟେ କହିଲେ ଯେ ଅଚ୍ୟୁତାନନ୍ଦ ଗାଦିରେ ଏମିତି ମାଳିକା ବିଚାରକୁ ନେଇକି ଗୋଟେ ସଭା କରାଯିବ, ଆପଣଙ୍କୁ ନିମନ୍ତ୍ରଣ କରାହେଉଛି। ମୁଁ ଫୋନ୍ ଧରିଲି, ମୁଁ କହିଲି ମୁଁ ମାଳିକା ବିଚାର ବୋଲି କେମିତି ଜାଣିବି? ନା କେତେ ଜାଗା ଶୁଣିଥିଲୁ, ତ୍ରିଲୋଚନ ଭଞ୍ଜ ବି କହୁଛନ୍ତି। ମୁଁ କହିଲି ମୁଁ ତ ମାଳିକା ଫଳିକା କେଉଁଠି ବିଚାର କରିନି, ମୋର ତ ମାଳିକା ବିଚାର କେଉଁଦିନ କରି ନାହିଁ ବା ତାଙ୍କ ସହିତ କେଉଁଦିନ ସେମିତି ନାହିଁ ତ। କିନ୍ତୁ ମୋର ଏପିସୋଡ଼ ଅଛି, 320 ଏପିସୋଡ଼ ଅଛି, ତୁମେ ମୋର ଶୁଣ। ମୁଁ ଯଦି ମାଳିକା ବିଚାର ହେଇଥିବି ମୋତେ କହିବ ନାହିଁ ଆଜ୍ଞା ଆସନ୍ତୁ, ମୁଁ ନ ହେଇଥିବି ସେଠି କାହିଁକି ଯିବି? ମୁଁ ତ ସେଇ ଶ୍ରେଣୀର ଟିଚର୍ ନୁହଁ ନା। ମୁଁ ମୋ ଘର କଥା ରହିଛି, ମୋର ଯେତିକି ଜ୍ଞାନ ଜାଣିଛି, ମାଳିକାର ଯେଉଁ ଜ୍ଞାନଟାକୁ ମୁଁ ଯେତିକି ବୁଝୁଛି ସେଇଟା ହୁଏତ ତାଙ୍କ ପାଇଁ ଭୁଲ ହେଇପାରେ। ତେଣୁ ମୋର ଯଦି ସେ ସ୍ଥାନରେ ରହିବାର ଅଛି ବା ଯିବାର ଅଛି, ତାହେଲେ ଆବଶ୍ୟକତା ଦେଖ, ମୋ ଏପିସୋଡ଼ ଗୁଡ଼ା ଦେଖ, ତାପରେ ମୋତେ କହିବ। ଲେଖ, ସାଙ୍ଗେ ସାଙ୍ଗେ ଲେଖ, ପାଦୁକା ଆଶ୍ରମ ଜାଣିଛ, ଲେଖିକି ସେ ଏପିସୋଡ଼ ଦିଅନ୍ତୁ ଆଉ ମୋତେ ଫୋନ୍ କରିବ। ସେଟା ଆଉ କରିନି ଫୋନ୍, ସେ ଏପିସୋଡ଼ ଦେଖୁଥିବ କି ଯାହା କରୁଥିବ। ତେଣୁ ଆମେ କେବେ ମାଳିକା ବିଚାରକ ନୁହଁ। ମାଳିକା ପଢ଼ିକି ଲୋକଙ୍କୁ ଗୀତ ବୋଲିକି ବୁଝେଇବା ଲୋକ ମୁଁ ନୁହେଁ। ମୁଁ କାହିଁ ସେ ବୁଝେଇବି? ମୁଁ ଯେଉଁଟାକି ଯଦି ବା ଜଣେ ଯଦି ଅଛନ୍ତି ବୋଲି ତାର ଦାବି କରୁଛି, କେବେ 12 ଜଣ ଗୀତ ବୋଲିବ ନାହିଁ, କାରଣ ସେଟା ସାରିଛି, ପ୍ରଥମେ ସାରିଛି ନା ନାହିଁ?
ସାରିବା ଜିନିଷ ପୁଣି କାହିଁ ଆଲୋଚନା ଠିକ୍।
ସେ କାହିଁ ଆଲୋଚନା କରିବ? ସେ ଯେଉଁ 13ଟା ଆଲୋଚନାକୁ ସେ କରେ, ସେ 13 ଆଲୋଚନାକୁ ଶୁଣିବା ପାଇଁ ତା ଭକ୍ତ ଆଗରୁ ବି ଅଛନ୍ତି। ମୁଁ କହୁନି ମୁଁ ଅଛନ୍ତି, ଯେଉଁଠି ଅଛ ଥିବେ ତାଙ୍କ ଶ୍ରେଣୀ, ତାଙ୍କ ଭକ୍ତ ବି ତାଙ୍କୁ ଓଡ଼ିଶା ଭିତରେ ସେ ତାଙ୍କୁ ଏଇ ଯେଉଁ 53 ଅଙ୍କ ଭିତରେ ଚେତନା ଆସିଯିବ। ସେ ତ ଖୋଜୁଛନ୍ତି, ଘରେ ରହିକି ବି ଖୋଜୁଛନ୍ତି ଏଇ ପାଠଟାକୁ ଯେ କ'ଣ ଗୋଟେ ବ୍ରହ୍ମପ୍ରାପ୍ତି, କ'ଣ ବ୍ରହ୍ମପ୍ରାପ୍ତି, ବ୍ରହ୍ମ କ'ଣ, ଜ୍ଞାନ କ'ଣ ନା, ତାଙ୍କୁ ଏଇ 53 ଅଙ୍କରେ ଜ୍ଞାତ ହେଇଯିବ। ତମେ ଆମକୁ ଯଦି ଆମେ ଯଦି ରାମଦାସ ହୁଅ, ଶିଷ୍ୟ ହୁଅ, ଆମର ଗୁରୁ ଯେ ଅଚ୍ୟୁତ ଆମେ ବି ଜାଣିଦେବ। ଯଦି ମୁଁ ଅଚ୍ୟୁତ ହେଇଥିବି ତମେ ବି ଜାଣିଦେବ ଓଡ଼ିଶା। ସେ ସବୁ ଲୁକାୟିତ ଅଛନ୍ତି। ଏଇ 53 ଅଙ୍କରେ ଜ୍ଞାନର ପରିପ୍ରକାଶ ହେବ। ତା ପୂର୍ବରୁ ହଜାରେ ତୁମେ ସଭା କଲେ କେହି କିଛି କହିପାରିବେନି। ତା ଜ୍ଞାନ ଯେତେବେଳେ ପ୍ରକାଶ ହେଇ ନାହିଁ। ତେଣୁ ଏ 53 ଅଙ୍କ 6 ତାରିଖ ଚାଲୁଛି, 6 ତାରିଖ ସେ ବରଗଛ ପାଖରେ ଏପିସୋଡ଼ କରିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ।